ଜଗନ୍ନାଥ। ଆଜି ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣ ଦେଖିଥିଲେ କମ୍ପାନୀରେ ଆଗରୁ, ଆଗ ଭିଡ଼ିଓ ଦେଖିଥିଲେ, କମ୍ପାନୀରେ ମାଛ ଇଏ ହେଉଥିଲା। ଏମିତି ମାଛ ଆଇସ୍ ଯେଉଁ ଆଇସ୍ ଦେଇକି ଆସେ ଆମର କଣ୍ଟେନରରେ ମାଛ ସବୁ, ସେଗୁଡ଼ା ସବୁ ଏଠି ସବୁ ରୁହେ। ରହିକି ଏଗୁଡ଼ା ସବୁ ଏଇ ଢାଳା ହେବ। ଏଇ ଯେଉଁ ଭିତରେ ସବୁ ଢଳା ହେଇଛି। ଢଳା ହେଲା ପରେ ସେ ଯେଉଁ ଉପରକୁ ଉଠୁଛି ମାଛ ସବୁ ଗୋଟେ ଗୋଟେ, ତାର ପାଣିରେ ଧୋଇକି ଆଇସ୍ ଗୁଡ଼ା ରହିଯିବ, ଖାଲି ମାଛ, ଫ୍ରେଶ୍ ମାଛ ଗୁଡ଼ା ଉପରକୁ ଉଠିବ। ତ ଦେଖନ୍ତୁ, ଏମିତି ଟନ୍ ଟନ୍ ରାତି ସାରା କାମ ଚାଲିଥିବ। ଲୋକ ସବୁ ବସୁଛନ୍ତି ଏଇ ସେ ମେସିନ୍। ଆଉ ସେଠି ଆଗକୁ ଆହୁରି ବହୁତ ସାରା ମେସିନ୍ ଅଛି, 10-12ଟା ମେସିନ୍ ଅଛି। ତ ଏଇଭଳିଆ ସବୁ ଚାଲିବ। ଆଇସ୍ ସବୁ ଉପରେ ସବୁ ପଡ଼ିଛି, ଧଳା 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 ଆଇସ୍ ଗୁଡ଼ାକ। ଏଇସବୁ ମାଛ ଏଠି ସବୁ ଆସିଛି, ସବୁ ଚିଙ୍ଗୁଡ଼ି ପ୍ଲାଣ୍ଟରୁ ସବୁ ହାର୍ଭେଷ୍ଟିଂ ହେଇକି ସବୁ ମାଛକୁ ଏଠିକି ଆସିଛି। ଏଇଭଳିଆ ମାଛ ସବୁ ଢାଳି ଦେଲେ। ଢାଳି ଦେଲା ପରେ ତାର ମେସିନ୍ ଚାଲିଛି। ସେ ଆପେ ଆପେ ତାର ମାଛ ଉପରକୁ ସବୁ ଧୋଇକି ମାଛ ଗୁଡ଼ା ନେଇ ନେବ। ଆଇସ୍ ଗୁଡ଼ାକ ସବୁ ତଳକୁ ଆପେ ଆପେ ଆଇସ୍ ଗୁଡ଼ାକ ମେଲ୍ଟ ହେଇଯିବ।